ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ହୃଦୟପୂର୍ବକ ସ୍ୱାଗତ। ଆଉ ଯେନ୍ମାନେ ନୁହେଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ମାନେ ଫାଷ୍ଟ ନୁ ଏଣ୍ଡ ତକ୍ ଦେଖୁନ୍। ତ ଦେଖୁନ୍, ଏଇଟା ମୁଇଁ ଆଉ ମୋର୍ ବଡ଼ ବାପାର ପୁଅ ଅକ୍ଷୟ ଦା, ଆମେ ଦୁଇ ଜଣ ମା'କେ ନେଇକିରି ବରଗଡ଼ ଯାଉଥିଲୁ। ଆଉ କାଣା ହେଲାନି, ମା ଫୋନ୍ କଲେ ସକାଲୁ ଯେ ମୋତେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି। ତ କେହି ନାଇଁ ଥାଇ, ଦାଦା ବି ନାଇଁ ଥାଇ, ଦାଦା ଏଲାହାବାଦ ଯାଇଛେ। ଆଉ ଏଲାହାବାଦ ଯାଇଛେ ବୋଲେ ସେ ମୋର୍ ଗଇଁର ନାନୀଟେ ଖରାପ ହେଇଯାଇଥିଲେ ବୋଲେ ସେ ନାନୀ ଗଇଁ ଆଉ ଦାଦା ହେଇକରି ଏଲାହାବାଦ ଯାଇଥିଲେ। ତ ଦାଦା ନାଇଁ ଥାଇ, ଦାଦା ଥିଲେ ତ କିଛି ଚିନ୍ତା ନାଇଁ। ଦାଦା ନାଇଁ ଥିଲେ ବି ଅକ୍ଷୟ ଦା ସବୁ ଦେଖାଦୁଖି କର୍ସି। ତ ଅକ୍ଷୟ ଦା କାଣା କଲା, ସକାଲୁ ମା'କେ ପହେଲା ନେଇଗଲା କାଦୁବାହାଲ। ତ ସେନ ଡକ୍ଟର କହିଲେ, ତୁମେ ଏଇଟା ବାହାରକେ ନେଇଯାଅ, ବୁର୍ଲାକେ କେନ୍କେ ନେଇଯାଅ ବୋଲି ରେଫର୍ କରିଦେଲେ। ତ ତାରୁ ଦାଦା ଆଉ ମା ଫୋନ୍ କଲେ, ନାଇଁ ଏନ୍ତା ଏନ୍ତା ଡକ୍ଟର କହୁଛନ୍ କହିକରି। ତ ମୁଇଁ ତାରୁ କହିଲି କି ନାଇଁ, କାଲିକା ଆଉ ନାଇଁ ନୁ କେନ୍କେ, ଆଜି ନେଇଯାଉଁ ଯେନ୍କେ ହେଲେ। ଆଉ ସାଙ୍ଗେ ସାଙ୍ଗେ ତାର୍ ମାନେ ମୁଇଁ ଗାଡ଼ି ନେଇକରି ମୁଇଁ ଗାଁକେ ଗଲି ଆଉ ମା'କେ ନେଇଗଲୁ ଆମେ ବରଗଡ଼। ତ ବରଗଡ଼େ ସେ ଯେନ୍ଟା ଡକ୍ଟର କହିଥିଲେ ସବୁ ଟେଷ୍ଟ ମାନେ କରାଲୁ। ତ କାଣା ହେଇଥିଲା, ମୁଇଁ ମା'କେ ଆପଣମାନଙ୍କୁ କହୁଛେଁ। ଆଉ ମୋର୍ ମା'ର କାଣା ହେଇଥିଲା ନି, BP ବଢ଼ି ଯାଇକରି ଆଉ ତାକର୍ ମୁଡ଼େ ବ୍ଲଡ଼୍ ତାନେ ଜମା ହେଇଯାଇଥିଲା। ତ CT scan ଆଉ ବି କେତେଟା ଟେଷ୍ଟ ମାନେ ଲେଖିଦେଇଥିଲେ ଡକ୍ଟର। ତ ସେ ସବୁ କରାଲୁ ହେଟା ଆଉ ଡକ୍ଟର ଦେଖାଲୁ। ତ ଡକ୍ଟର ଦେଖାଲୁ ବେଲେ ସେ କହିଲେ ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କର କହିଲେ ମା'କେ। ତ ଆମେ ତ ହେନ୍ତା ରେଡ଼ି ହେଇକରି ନାଇଁ ଯାଇ ବେଲେ କେନ୍ତା କର୍ମୁ, ଘବରେଇ ଗଲୁ। ଆଉ କେହି ବି ନାଇଁ ଥାଇ। ଇଟା ଦେଖୁନ୍, ବଡ଼୍ ନାନୀ ଘରେ, ମା'କେ ସେନ ରାତି ରଖିଦେଲୁ ଆଉ ସକାଲେ ଆଡ଼ମିଟ୍ କର୍ମୁ ବୋଲି ଭାବଲୁ। କାଁ ହେଲାନି, ନାନୀ ଗଇଁ ବି ନାଇଁନ, ସେମାନେ ଭୁବନେଶ୍ୱର ଯାଇଥିଲେ। ତାକୁ ତାର୍ ସାନ୍ ପୁଅ ସେନ ରହେସି, ତ ସେନ୍କେ ସେମାନେ ଯାଇଥିଲେ। ତ ଏଇଟା ଆମେ ମା'କେ ସେନ ରଖିଦେଲୁ ଆଉ ରାତି ମୁଇଁ ଆଉ ଅକ୍ଷୟ ଦା ହେଇକରି ଗାଁକେ ପଲେଇ ଆଇଲୁ। ଆଉ ସକାଲୁ ତାର୍ ମାନେ ଯାଉଁ ସବୁ ଫେର୍ ରେଡ଼ି ହେଇକରି ଆସ୍ମା ବୋଲି ଭାବଲୁ ଆଉ ଗାଁକେ ପଲେଇ ଆଇଥିଲୁ। ତ ଆଉ ଆପଣମାନେ ତ ଜାନୁଛନ୍, ହେନ୍ତେ ବି ତାନେ ଆଡ଼ମିଟ୍ ହେଇଯିବ ବୋଲେ କିଛି ଆମେ ନେଇ ସନ୍ଧ୍ୟାକେ ତ ଦେଖେଇକରି ପଲେଇ ଆଇମୁ ବୋଲି ଭାବିଥିଲୁ। ବାକି ଆଡ଼ମିଟ୍ କର ଗଲା ବେଲେ ଆମେ ତାନେ ଭାବି ନାଇଁ ପାର୍ଲୁ କାଣା କର୍ମୁ କାଣା ନାଇଁ ବୋଲି, ଆଉ ନାନୀ ଘରେ ଥିକରି ପଲେଇ ଆଇଲୁ। ଆଉ ଏଇଟା ନେକ୍ସଟ ଦିନ ଏଇଟା ଆମେ ମୁଇଁ ଆଉ ଦାଦା ଫେର୍ ପହଞ୍ଚି ଯାଇଥିଲୁ। ତ ଆମେ ଗଲୁ ବେଲେ ନାନୀର୍ ବହ ମା'କେ ଗୁଧେଇ କରି, ରାପି ରୁପା କରି, ସବୁ ବାଥରୁମ୍ ନେଇକରି, ତାନେ ଖାନା ପିନା ଦେଇକରି ରେଡ଼ି କରିଦେଇଥାଏ। ତ ଆମେ ଗଲୁ ବେଲେ ସେନୁ ନାନୀ ଘରୁ ତାହିରୁ ଫେର୍ ତ ଆପଣମାନେ ଜାନୁଛନ୍, ମେଡ଼ିକାଲ୍ ନ ରହିଲେ ରହିବାର୍କେ ପଡ଼ଲେ କେତେ ସାମାନ ଲାଗ୍ସି। ତ ଗାଁନୁ କିଛି ନାଇଁ ନେଇ, ସବୁ ନାନୀ ଘରୁ ନେଲୁ। ଆଉ ନାନୀ ନାତେନ୍ ଇଟା ବ୍ଲଗ୍ ବନାମା କହୁଥାଏ, ଛୁଆ ଲୋକ୍ ସେ କାଏଁ ଜାନି, ଆଉ ସେ ଭିଡ଼ିଓ ମାନେ କେନ୍ଦ୍ରି କେନ୍ଦ୍ରି କରୁଥାଏ ସିଏ। ତ ଏଇଟା ଅକ୍ଷୟ ଦା ଦେଖୁନ୍। ତ ଆମେ ତାରୁ ନାନୀ ଘରୁ କେନ୍ ପଟି, ମଗ୍, ବାଲ୍ଟିନ୍, ବେଡ଼ସିଟ୍ ଏନ୍ତା ଆମେ ସବୁ ନେଲୁ, ଘରୁ କିଛି ନାଇଁ ନେଇ। ଆଉ ନାନୀର୍ ବହ ଖାଇବାର୍ଟା ବି ପଠେଇ ଦଉଥିଲା। ଆଉ 5 ଦିନଟେ ତାନେ ମେଡ଼ିକାଲ୍ ନ ରହିବାର୍କେ ପଡ଼ବା କହିଲେ ବେଲେ ସେ ହିସାବେ ସବୁ ସାମାନ ଆମେ ଘରୁ ନେଇଯାଉଥିଲୁ। ଆଉ କାଣା ହେଲାନି, ନାନୀ ବି ନାଇଁ ଥାଇ, ଆଉ ମୁଇଁ ନାନୀ ବି ନାଇଁ ଥାଇ, ତ ହେନ୍ତେ ମୁଇଁ ଘବରେଇ ଯାଉଥାଏଁ। କାଁ ହେଲାନି, ମୋର୍ ତ ନିଜର୍ ମେଡ଼ିକାଲ୍ କାମ୍ ମୁଇଁ ଆଜ୍ ତକ୍ ନୁହେଁ କରେଁ। ଦାଦା କି ନାନୀ ମାନେ ଥିଲେ ମୁଇଁ ମେଡ଼ିକାଲ୍ କାମ୍ କର୍ସି, ଏକ୍ଲା ମୁଇଁ ଆଜ୍ ତକ୍ କେଭେ ନାଇଁ କରିଥାଇ। ତ ମା'କେ ନେଇକରି ଗଲି ବେଲେ ମତେ କେନ୍ତା ଲାଗିଯାଉଥାଏ। ତ ଦେଖୁନ୍, ଏଇଟା ଆମେ ମେଡ଼ିକାଲ୍କେ ପଲେଇ ଆଇଲୁ ଆଉ ମେଡ଼ିକାଲ୍ ନ ଆଡ଼ମିଟ୍ କଲୁ। ବାକି ଦେଖୁନ୍, ଆଡ଼ମିଟ୍ କଲୁ କି ମା'ର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଲେ। ଆମକୁ ତାର୍ମାନେ କେବିନ୍ ନାଇଁ ମିଲିଥାଇନ, ବେଡ଼୍ ନାଇଁ ମିଲିଥାଇନ, ଆର୍ ହ୍ୱିଲ୍ ଚେୟାର୍ରେ ବସେଇକରି ମା'ର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଥିଲେ ନ। ତାର୍ ଏଇଟା କେବିନ୍ ମିଳିଲା, ଆମେ କେବିନ୍ରେ ରହିଲୁ। ବାକି କେବିନ୍ରେ ତାନେ AC room ଏ ବୋଲେ ଭଲ୍ ଲାଗ୍ଲା, ରହିହେଲା। ନାହେଲେ ତ ଆପଣମାନେ ଜାନୁଛନ୍ କେତେ ଗରମ ଯେ। ଦେଖୁନ୍, ଏଇଟା ତାର୍ ନେକ୍ସଟ ଦିନ ଏ, ଯେନ୍ ଦିନ ଆଡ଼ମିଟ୍ କଲୁ ତାର୍ ନେକ୍ସଟ ଦିନ ଭିଡ଼ିଓ ଏଇଟା। ତ ମା'କେ ଆମେ ଉଠେଇକରି ଚଲାବୁଲା ମା କରିପାରୁଛନ୍, ତାର୍ମାନେ ପାରାଲିସିସ୍ ଟାଇପ୍ର ହେଇଯିବା ଡକ୍ଟର କହିଲେ। ଗୋଟେ ଅଙ୍ଗ ତାର୍ମାନେ ମା'ର କାମ୍ ନାଇଁ କରୁଥାଇ, କାମ୍ ନାଇଁ କରୁଥାଇ ନାଇଁ, ହାତ ଗୋଡ଼ ହଲାଚଲା କରୁଥାନ୍, ବାକି ଭାରି ଭାରି ଲାଗୁଛେ କହିଲେ। ତ ଡକ୍ଟର କହିଲେ, ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ଦେଲେ ଯେ 5 ଦିନ ଆଡ଼ମିଟ୍ କରିକିରି ନହେଲେ ପାରାଲିସିସ୍ ହେଇଯିବା କହିଲେ। ତ ଏଇଟା ମା'କେ ଆମେ ଚୌକିତି ବସେଇଥିଲୁ ଆଉ ଧଇଲେ ଲାଟ୍ରିନ୍ ବାଥରୁମ୍ ସବୁ କରିପାରୁଛନ୍, ତାର୍ମାନେ ସେ ଯାଇପାରୁଛନ୍ ଧରିଦେଲେ। ତ ମୋର୍ ଉପର ନାନୀଟା ପଲେଇ ଆସିଥିଲା, ମୁଇଁ ଏକ୍ଲା ରହିଲି 2-3 ଦିନ। ଆଉ ତାର୍ ଉପର ନାନୀ ବି ପଲେଇ ଆସିଥିଲା ମୋର୍ ଇଟା। ତ ବସିକିରି ଆମେ ମା'କେ କହୁଥାଉ, ତୁମେ ଖୁସ୍ ରହ, କାଏଁ ଚିନ୍ତା କରୁଛ, BP ହେଥିର୍ ଲାଗି ବଢ଼୍ସି, ତୁମେ ସବୁବେଲେ ଖୁସ୍ ରହେବ ଆଉ ବେକାର୍ କଥା ମୁଡ଼େ ନାଇଁ ଢୁକାବ, ହେନ୍ତା ମା'କେ ଏଟା ବୁଝଉଥାଉଁ ଆମେ। ଆଉ ତାର୍ମାନେ ଦେଖଲ ବିପି ବଢ଼ଲା, କେନ୍ତା ବିପଦ ତାମାନେ କେନ୍ତା ହେଲା ଯେ ତାର୍ମାନେ ପାରାଲିସିସ୍ ହେଇଯାଇଥିତା। ତାରୁ ନାନୀ ଆଇଲା କି ମୁଇଁ କହିଲି 2-3 ଦିନ ହେଲାନ ରହିଗଲି ନ ଘର ଛାଡ଼ିକରି। ଆଉ ନାନୀ ଆଇଲା ବେଲେ ମୁଇଁ ଘରକେ ଯାଏସି କହିଲି। ଆଉ ଏଇଟା ଘରକେ ବାହାରିଲି ବେଲେ ରାତି ହେଇ ବସିଥିଲାନ, ପୁରା ଅନ୍ଧାର ହେଇ ବସିଥିଲାନ। ତ ମୁଇଁ ଆଉରି ଯେନ୍ ମୋର୍ ଆସିଛେ ନାନୀ, ତାର୍ ପୁହିକରି ଘରକେ ତାର୍ମାନେ ପଲେଇ ଆସିଲୁ ଏଇଟା। ତ ନାନୀ ଉପରୁ ଆମକୁ ଏଇଟା ତଲକେ ବଟାବାର୍ ଲାଗି ଆସିଥାଏ। ଆଉ ଆମେ ସେକେଣ୍ଡ ଫ୍ଲୋର୍ରେ ଆମର୍ କେବିନ୍ ଥାଏ, ମା'କେ ଆମେ ରଖିଥିଲୁ। ତ ସେନୁ ଏଇଟା ପଲେଇ ଆସିଲୁ ଆମେ। ଆଉ ଫେର୍ ସେ ନାନୀର୍ ବହ ଖାଇବାର୍ଟା ସବୁ ଆନି ଦଉଥାଏ। ତ ସେ ଟିଫିନ୍ ମାନେ କେତେ ରହିଯାଇଥିଲାନ ବୋଲେ ବ୍ୟାଗ୍ରେ ମୁଇଁ ସବୁ ଟିଫିନ୍ ଟୁଫିନା ଧରିକରି ହେଟା ତ ଆମେ ନାନୀ ଘରକେ ଫେର୍ ଗଲୁ ଟିକେ ଗଲା ବାଟେ। ତ ଦେଖୁନ୍, ଏଇଟା ସବୁ ମୁଇଁ ଧରି ଆଇତା, ମାନେ ଏତକା ଜିନିଷ୍ କେବିନ କାଁ ଭିଡ଼ କର୍ମା ବୋଲିକରି ଯେତ୍କି କାମ୍ ନାଇଁ ଥାଇ ଟିଫିନ୍ ଟୁଫିନ୍ ଆମେ ସବୁ ଧରି ଆଇଥିଲି ନ। ଆଉ ତାର ଦୁଇ ଜଣ ଆମେ ଏଇଟା ବାହାରି ଗଲୁ। ତ ମୁଇଁ ମା'ର୍ ପାଖେ ଥିଲି, ମତେ କିଛି ନାଇଁ ଲାଗୁଥାଇ। ବାକି ବାହାରି କରି ପଲେଇ ଆଇଲି ବେଲେ ମତେ କେନ୍ତା ଲାଗି ଯାଉଥାଏ। ଆଉ ତାମାନେ ମୋର୍ ମା' ଘବରେଇ ଯାଉଥାନ୍, ମୋର୍ ଗୁଟେ ହାତ୍ ଗୋଡ଼୍ ପଡ଼ିଯିବା, ମୁଇଁ କେନ୍ଥି ଚଲ୍ମି ବୋଲି ସବୁବେଲେ ମନ୍ ଦୁଃଖ କରୁଥାନ୍। ବେଲେ ସେଟା ଭଲ୍ ନାଇଁ ଲାଗୁଥାଇ ମତେ। ଆଉ ଆମେ ମା'କେ ସବୁବେଲେ ବୁଝଉଥାଉଁ, ଆଉ ନାଇଁ ଚିନ୍ତା କର, ସାଙ୍ଗେ ସାଙ୍ଗେ ଆମେ ମେଡିକାଲ୍ ପଲେଇ ଆଇଲା, ଡେରି ହେଇଥିଲେ ନାହେଲେ ଅସୁବିଧା ହେଇଥିତା ବୋଲିକରି। ତ ଖରାପ୍ ଲାଗୁଥାଏ ଛାଡ଼ିକରି ଆଇଲି, ବାକି କାଁ କର୍ମା, ଆରୁ ସବୁଦିନ ଲାଗି ଲାଗି ରହି ନାଇଁ ହୁଏ। 5 ଦିନ ବେଲେ ଏନ୍ଥି ରହିଲୁ। ମୁଇଁ ଆଇଲି, ନାନୀ ରହେଲା। ତ ଏଇଟା ନାନୀକେ ଆମେ କହୁଥାଉଁ, ଯା, ମା ଏକ୍ଲା ଥିବେ ବୋଲି କହୁଥାଉଁ। ତ ନାନୀ ହେଟା ପଲାଲା। ଦେଖୁନ୍, ଏଇଟା ନାନୀ ଘରକେ ପଲେଇ ଆଇଲୁ ତାକର୍ ଟିଫିନ୍ ଟୁଫିନା ସବୁ ଦେବାର୍ ଲାଗି। ତ ଏଇଟା ସେ ଭୁଆସେନ୍ ସାଙ୍ଗେ ନାନୀର୍ ପୁଅ ଏଇଟା ମଜା ଲାଗୁଥାଏ ସେ ନାନୀର୍ ବହର୍ ସାଙ୍ଗେ। ତ ଟିକେ ବାଗିର୍ ତାକର୍ ଘରେ ବି ଆମେ ବେଶୀ ଟାଇମ୍ ନାଇଁ ରହିନ, ତାର୍ ମାନେ ଡେରି ହେଇଯାଇଥିଲାନ। ତ ଟିକେ ବାଗିର୍ ରହିଲୁ ତାକର୍ ଘରୁ ଆଉ ବାହାରି ପଡ଼ଲୁ। ତ ପୁରା ରାତି ହେଇଯାଇଥିଲାନ। ମୁଇଁ ତ ଆମର୍ ଘରକେ ପହଞ୍ଚିଲା ବେଲେ 10 କି 11 ବାଜି ଯାଇଥିଲାନ। ତ ଆଜିର ବ୍ଲଗ୍କେ ଇନ ଏଣ୍ଡ କରୁଛେଁ, ରହିଲି। ଆଉ ଯଦି ମୋର୍ ଭିଡ଼ିଓ ଆପଣଙ୍କୁ ଭଲ୍ ଲାଗଲା ତ ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ତ ରହିଲି, ବାଏ ବାଏ।